ହରେ କୃଷ୍ଣ। ଭଗବାନ ଭଗବତଗୀତାରେ ଅହଙ୍କାର ବିଷୟରେ କହୁଛନ୍ତି। ଯଦି ବ୍ୟକ୍ତିର ଅହଙ୍କାର ଥାଏ, ତାହେଲେ ତେବେ ତାର କ'ଣ ଫଳସ୍ୱରୂପ ହେବ? ଆସନ୍ତୁ ଶ୍ରବଣ କରିବା ଶ୍ରୀମଦ୍ ଭଗବତଗୀତା ଅଷ୍ଟାଦଶ ଅଧ୍ୟାୟ ମୁଖ୍ୟ ସନ୍ନ୍ୟାସ ଯୋଗ, ଶ୍ଲୋକ ସଂଖ୍ୟା 58ରେ ଅର୍ଜୁନଙ୍କୁ କହୁଛନ୍ତି, ମତ ଚିତ୍ତ ସର୍ବ ଦୁର୍ଗାଣି ମତ୍ପ୍ରସାଦାତ୍ ତରିଷ୍ୟସି ଅଥ ଚେତ ତ୍ୱମ୍ ଅହଙ୍କାରାନ୍ ଶ୍ରୋଷ୍ୟସି ବିନଂସ୍ୟସି। ଭଗବାନ ଅର୍ଜୁନ କହୁଛନ୍ତି, ମୋ ପ୍ରତି ଚେତନାଶୀଳ ହୋଇ କାର୍ଯ୍ୟ କଲେ ବ୍ୟକ୍ତି ଏ ବଦ୍ଧ ଜୀବନର ସମସ୍ତ ପ୍ରତିବନ୍ଧକକୁ ପାର କରିଯିବ। ଯଦି ମୋ ପ୍ରତି ଚେତନାଶୀଳ ନ ହୋଇ କାର୍ଯ୍ୟ କରେ, ଅହଙ୍କାର ବଶତଃ ହୋଇ କାର୍ଯ୍ୟ କରେ, ତେବେ ତାର ବିନାଶ ସାଧନ ହେବ। ତେଣୁ ଭଗବାନ ଅର୍ଜୁନଙ୍କୁ ଏ ଅହଙ୍କାର ବଶତଃ କାର୍ଯ୍ୟ କରିବା ଦ୍ୱାରା ଯେଉଁ କଥା କହିଛନ୍ତି, ତେଣୁ ଆମ ଜୀବନରେ ଏ ଅହଙ୍କାରକୁ ଦୂରୀଭୂତ କରିକି ଭଗବାନଙ୍କର ଚେତନାଶୀଳ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ଆମର ଫଳସ୍ୱରୂପ ନିଶ୍ଚିତ ଆନନ୍ଦଦାୟକ ହେବ। ହରେ କୃଷ୍ଣ।